ରତ୍ନାକରସ୍ତବ ଗୃହ ଗୃହିଣୀಂ ଚ ପଦ୍ମା। ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ନାୟକ, ଲକ୍ଷ୍ମୀ ଦେବୀ ଯାହାଙ୍କର ଘରଣୀ, ସେଇ ମହାପ୍ରଭୁ ମାଲିକ ଲକ୍ଷ୍ମୀ ସାନ୍ତାଣୀକି ଆଜ୍ଞା ଯେତେବେଳେ ଏ କଥା କହିଛନ୍ତି ଯେ ଲକ୍ଷ୍ମୀ ସାନ୍ତାଣୀକି କହିଛନ୍ତି ଯେ ମୁଁ ଏଇଠୁ ଆଉଛି, ଆଉ ଏଇଠୁ ଆଉଛି କହିଦେଇକିରି ମା ସାନ୍ତାଣୀ କ'ଣ କଲେ ନା, ହଁ ହଉ ପ୍ରଭୁ ଆସନ୍ତୁ, ଆପଣ ଯଦି ଏଇଠୁ ଆସିବେ ତାହେଲେ ଆସନ୍ତୁ ପ୍ରଭୁ। କିନ୍ତୁ ଯେତେବେଳେ ଇଏ କଥା ପ୍ରଭୁ କହିଛନ୍ତି ଯେ ହେ ମା ଲକ୍ଷ୍ମୀ, ମୁଁ ଏଇଠୁ ଆଉଛି, କିନ୍ତୁ ଆଜ୍ଞା ଦେଖନ୍ତୁ ମହାପ୍ରଭୁ ଯାଇକିରି ଗୁଣ୍ଡିଚା ଘରେ, ପ୍ରଭୁ ଯାଇକିରି ଗୁଣ୍ଡିଚା ଘରେ। ମା ଏପଟେ ଖୋଜିଲେଣି ଆଜ୍ଞା, 4 ଦିନ ହେଇଗଲାଣି, 5 ଦିନ ହେଇଗଲାଣି, କୁଆଡ଼େ ଗଲେ ପ୍ରଭୁ? ଆକୁ ହେରା ପଞ୍ଚମୀ କୁହାଯାଏ। ହେରା ଅର୍ଥ କ'ଣ? ହେରା ଅର୍ଥ ଆଜ୍ଞା ଦେଖିବା, ଚାହିଁବା, ତାକୁ ହେରା ବୋଲି କୁହାଯାଏ। ଏବଂ ଇଏ ହେରା ପଞ୍ଚମୀ ଆଉ ଗୋଟିଏ ମଧ୍ୟ ଏହାର କାରଣ ରହିଛି କ'ଣ ନା, ଇଏ ହେରା ପଞ୍ଚମୀରେ ଆପଣ ଦେଖୁଛନ୍ତି ମହାପ୍ରଭୁ ତ ଅଛନ୍ତି ଗୁଣ୍ଡିଚା ଘରେ ଏବଂ ମା ସାନ୍ତାଣୀ ଯାଉଛନ୍ତି। ବିମାନକୁ ଦେଖନ୍ତୁ, ବିମାନର ଗତିକୁ ଦେଖନ୍ତୁ, କେଡ଼େ ତୀବ୍ର ଗତି। ମହାଲକ୍ଷ୍ମୀ ଇଏ ତୀବ୍ର ଗତିର କାରଣ କ'ଣ ନା, ମହାଲକ୍ଷ୍ମୀ ମନେ ମନେ କହୁଛନ୍ତି କୋଉଠି ଅଛ ରୁହ, ମୁଁ ତମ କଥା ବୁଝୁଛି। ମୋତେ ଏଇଠୁ ଆଉଛି କହିଦେଇକିରି ତମେ ଯାଇଛ ଯାଇଛ ଯାଇଛ, ଦେଖା ନାହିଁ କିଛି ନାହିଁ, ଘରଣୀକି ଛାଡ଼ିକିରି ତମେ ଏକାକି ଯାଇଛ। ହେ ମହାପ୍ରଭୁ, ଇଏ କ'ଣ ଇଏ ଲୀଳା ଆପଣଙ୍କର, ଇଏ ନ୍ୟାୟ? ତେଣୁ ଏ କଥା ଯେତେବେଳେ ମହାଲକ୍ଷ୍ମୀ ମନେ ମନେ ଚିନ୍ତା କରିଛନ୍ତି, ବିମଳାଙ୍କୁ ଯାଇକିରି ପଚାରୁଛନ୍ତି କୋଉଠି ଅଛନ୍ତି ପ୍ରଭୁ? ନା ଗୁଣ୍ଡିଚା ଘରେ ଅଛନ୍ତି, ଆଡ଼ପ ମଣ୍ଡପରେ ଅଛନ୍ତି। ହେ ଲକ୍ଷ୍ମୀ, ଭକ୍ତ ବତ୍ସଳ ଭାରି ଭୋଳା ଜଗନ୍ନାଥ, ତୁମେ ଗୋଟେ କାମ କର, ନିଅ ନିଅ ନିଅ, ଇଏ ମୋହ ଚୂର୍ଣ୍ଣଟାକୁ ନିଅ। ଇଏ ମୋହ ଚୂର୍ଣ୍ଣ ନ ନେଲେ ତାଙ୍କୁ ତୁମେ ପାରିବନି। ସେ ତ ଭକ୍ତ ପ୍ରେମରେ ମୋହିତ ହେଇକିରି ଅଛନ୍ତି। ଜଗନ୍ମୋହନ ଜଗନ୍ନାଟକ ସୂତ୍ରଧର, ତେଣୁ ଜଗନ୍ନାଥ ତାଙ୍କର ନାମ, ତାଙ୍କୁ ସେମିତି ତମେ ପାରିବନି। ଇଏ ମୋହଚୂର୍ଣ୍ଣ ନିଅ। ଭଗବତୀ ବିମଳା ବିମଳାମ୍ବା ଯେତେବେଳେ ମୋହଚୂର୍ଣ୍ଣ ଦେଇଛନ୍ତି ମା ସାନ୍ତାଣୀ, ଦେଖନ୍ତୁ ପଦ୍ମମାଳ, କେତେ ପ୍ରକାର ମାଳ ମୋ ମା ପରିଧାନ କରିଛନ୍ତି ଦେଖିଲେ। ତେଣୁ କି କହିବି ମାଗୋ ତବ ଯଶ, ହେ ମା ଆପଣଙ୍କର ଯଶକୁ କିଏ କହିବ? ଯାହାଙ୍କର ପତି ଜଗଦୀଶ, ଯାହାଙ୍କର ପତି ହେଉଛନ୍ତି ଜଗଦୀଶ। ମାଙ୍କ ବିଷୟରେ କିଏ କ'ଣ କହିବ, କିଏ କ'ଣ ଚିନ୍ତା କରିବ? ଯାହାଙ୍କର ପତି ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ତେଣୁ ଲର୍ଡ ଅଫ ୟୁନିଭର୍ସ ଆଜ୍ଞା, ଜଗତର ନାଥ ଅଟନ୍ତି ମହାପ୍ରଭୁ। ତାଙ୍କର ଘରଣୀ ସାନ୍ତାଣୀ ଜେମାମଣି, ସପ୍ତ ସିନ୍ଧୁ ସୁତା ଜେମାମଣି ଭଗବତୀ ମହାଲକ୍ଷ୍ମୀ ଆଜି ଆସୁଛନ୍ତି। ତେଣୁ ଲକ୍ଷ୍ମୀର ଦିବ୍ୟୈର ଗଜେନ୍ଦ୍ରୈର ମଣିଘଣ ଗଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତ୍ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ବଡ଼ଦାଣ୍ଡରେ ଟିକେ ରହିଗଲେ ମା, ବିମାନ ଟିକେ ରହିଯାଇଛି, କାରଣ ମା ସାନ୍ତାଣୀ ଆଜି ଆସିଛନ୍ତି ପ୍ରଭୁଙ୍କ ପାଖକୁ ତ ଯାଉଛନ୍ତି। ମାଙ୍କର ଯିଏ ଭକ୍ତ, ମା ଟିକେ ତାଙ୍କୁ ଦେଖିବେନି? ଭଗବତୀ ଶ୍ରୀଦେବୀ ଲକ୍ଷ୍ମୀ ଆଜି ଏକାକୀ ଯାଉଛନ୍ତି। ଦେଖନ୍ତୁ, ଇଏ ଲକ୍ଷ୍ମୀଙ୍କର ଏକ ଏକୁଟିଆ ଯାତ୍ରା ଇଏ। ଏବଂ ମହାଲକ୍ଷ୍ମୀ ଯାଆନ୍ତି, କିନ୍ତୁ ପୂର୍ବରୁ ଆଜ୍ଞା ଲକ୍ଷ୍ମୀଙ୍କ ସହିତ ପଞ୍ଚ ମହାଦେବ ଯାଉଥିଲେ, ତେଣୁ ଯାହାକି ଜଣାଯାଏ। ତେଣୁ ମା ଭଗବତୀ ଯାଉଛନ୍ତି, ଆଜି ବିମାନ ଟିକେ ରହିଯାଇଛନ୍ତି ମାଙ୍କର। ଇଏ ଭାବର ସହିତ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି, କାରଣ ଏ ଭାବର ଯାତ୍ରା, ଏ ଭକ୍ତକୁ ଆନନ୍ଦ ଦେବା ପାଇଁ ପ୍ରଭୁଙ୍କର ଅଲୌକିକ ଲୀଳା। ତେଣୁ ସେପଟେ ଆଜ୍ଞା ବେଶ ସମ୍ପନ୍ନ ହୋଇଛନ୍ତି ମହାପ୍ରଭୁଙ୍କର ଗୁଣ୍ଡିଚା ଘରେ ସନ୍ଧ୍ୟାଧୂପ। ତେଣୁ ମହାପ୍ରଭୁ ଯେତେବେଳେ ଜାଣି ଯାଇଛନ୍ତି ଲକ୍ଷ୍ମୀ ଆସୁଛନ୍ତି ବୋଲି, ତେଣୁ ଲକ୍ଷ୍ମୀଙ୍କର ଆଗମନ ଜାଣି ମହାପ୍ରଭୁ ମଧ୍ୟ ବସିଛନ୍ତି କିଛି ନ ଜାଣିଲା ପରି। ସବୁ ଜାଣିଛନ୍ତି ସେ ଜଗନ୍ନାଟକ ସୂତ୍ରଧର। ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ତେଣୁ ତାଙ୍କର ମାୟାକୁ କିଏ ଜାଣିବେ? ଆସନ୍ତୁ ପୁଣି ଫେରିଯିବା ଶ୍ରଦ୍ଧାବାଲିକୁ, ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।